ଗୋଟିଏ ପଟେ ଦେଶ ଧୀରେ ଧୀରେ ଖୋଲୁଛି, ଅନ୍ୟପଟେ ଯେଉଁ ରାଜ୍ୟରେ ଦେଶର କରୋନା ସଂକ୍ରମଣର ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ସେଠାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ଏବେ ବି ଚିନ୍ତାର କାରଣ ପାଲଟିଛି। ବିଶେଷ କରି କେରଳର ସଂକ୍ରମଣ ଏବେ ଚିନ୍ତା ବଢ଼ାଇ ଦେଇଛି। ତେବେ ଗତ କିଛି ଦିନ ଧରି କେରଳରେ ସବୁଠାରୁ ଅଧିକ ସଂକ୍ରମଣ ଲାଗି ରହିଛି ଏବଂ ଯେଉଁ ପ୍ରକାର ସୂଚନା ମଧ୍ୟ ଆମେ ଦେଉଛୁ ଯେ 30,000 ଟପି ସାରିଛି କରୋନା ସଂକ୍ରମଣ ସଂଖ୍ୟା। ଏବଂ ଯେଉଁ ପ୍ରକାର ସୂଚନା ଏବେ ଆସି ପହଞ୍ଚୁଛି ଯେ ଯଦି କେରଳର କଥା କହିବା, କେରଳରେ 31,000 ଟପିଛି ନୂଆ ମାମଲା ଏବଂ 31,445 ନୂଆ ମାମଲା ଏଇ ଭିତରେ ଚିହ୍ନଟ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ ମେ ମାସ 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ ସଂଖ୍ୟା, ଯାହା ପୁଣି ଥରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନ ଭିତରେ 30%ରୁ ଅଧିକ ନୂଆ ମାମଲା ଆସିବା ନେଇ ନୂଆ ଆଶଙ୍କା ସୃଷ୍ଟି ହୋଇଛି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ କେରଳରେ 31,000ରୁ ଅଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରିଛନ୍ତି, ଯାହାକି ଏକ ବଡ଼ ଚିନ୍ତାର ବିଷୟ ଅଟେ। ଅନ୍ୟପଟେ ଯଦି ସୂଚନା ଉପରେ ନଜର ପକାଇବା, ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବୋଲି ଏ ପ୍ରକାର ସୂଚନା ସେ ଦେଇଛନ୍ତି। ତେବେ ଏ କଥାରେ କେତେ ସତ୍ୟତା ରହିଛି? ଏହାର ଅର୍ଥ ହେଉଛି ଏହା ମହାମାରୀ ଭଳି ପୁରା ଜନସଂଖ୍ୟା ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ଗୋଟିଏ ପ୍ରକାର ଯେତେବେଳେ କୁହାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ସଂକ୍ରମଣ ହେବ, ଯେମିତି ଆମକୁ ଥଣ୍ଡା ଜ୍ୱର ହୁଏ, ସେ ପ୍ରକାର ସଂକ୍ରମଣ ହେବ ବୋଲି କୁହାଯାଉଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ କହିବା କଥା, ଅନ୍ୟ ଫ୍ଲୁ ଭଳି କରୋନା ଭାରତରେ ରହିବ ଏବଂ ଏହି ପର୍ଯ୍ୟାୟରେ ପହଞ୍ଚି ଯାଇଛି କୋଭିଡ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହର ଭଳି ଆଉ ଭୂତାଣୁର ଉଗ୍ର ରୂପ ଦେଖିବାକୁ ମିଳି ନପାରେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟ ସମୟରେ ବିଭିନ୍ନ ଅଞ୍ଚଳରେ ଏହା ହଠାତ୍ ବଢ଼ିପାରେ କିମ୍ବା କମିପାରେ ବୋଲି ସେ କହିଛନ୍ତି। ସେହିପରି ଏହି କଥାକୁ ଓଡ଼ିଶାରେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଛନ୍ତି ଯେ ଏବେ ବି ଦେଶରେ ମହାମାରୀ ଭଳି ପରିସ୍ଥିତି ରହିଛି। ଏହାର ଅର୍ଥ ହେଉଛି ଯେ ପେଣ୍ଡେମିକ୍ ଭଳି ପରିସ୍ଥିତି ରହିଛି। ଆମେରିକାରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱୟଂ ପ୍ରକାଶ କହିଛନ୍ତି, ଡକ୍ଟର ସ୍ୱାମୀନାଥନଙ୍କର କଥା ଶୁଣି ଆମେ ଆଶ୍ଚର୍ଯ୍ୟ, କାରଣ ଏବେ ବି ଟିକାକରଣ ବହୁ କମ୍ ଲୋକଙ୍କର ହୋଇଛି ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତିର କଥା ଯେତେବେଳେ କୁହାଯାଉଛି, କେତେ ସୃଷ୍ଟି ହୋଇଛି ତାର ହିସାବ ହୋଇନାହିଁ। ଖୁବ୍ ଶୀଘ୍ର ସେ ତାଙ୍କ ମନ୍ତବ୍ୟ ଫେରାଇ ନେବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ ବୋଲି କୁହାଯାଇଛି। ଯଦି ଆମେ ଟିକାକରଣକୁ ଦେଖିବା, ତେବେ ଗୋଟେ ତଥ୍ୟ ଉପରେ ନଜର ପକାଇବା ଯେ ଦେଶରେ କେତେ ଟିକାକରଣ ହୋଇଛି, ସେହି ତଥ୍ୟକୁ ଦେଖିବାର ଆବଶ୍ୟକତା ରହିଛି। ପୁରା ଦେଶର ଯଦି କଥା କହିବା, ତେବେ 60,23,42,536 ଡୋଜ୍ ଟୋଟାଲ ଯଦି କହିବା ଟୋଟାଲ ଭ୍ୟାକ୍ସିନେସନ ହୋଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 46 କୋଟି 67 ଲକ୍ଷ 78 ଜଣ ବା 783 ଜଣ କରୋନାର ପ୍ରଥମ ଡୋଜ୍ ଟିକା ନେଇଥିବାର କଥା ସାମ୍ନାକୁ ଆସିଛି। ସେହି ସମୟରେ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କେତେ ହୋଇଛି? ତେବେ ଦେଶରେ 13,56,42,029 ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଏହା ହେଉଛି ପାଖାପାଖି 10% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ସେହିପରି ଓଡ଼ିଶାର ଟିକାକରଣ ଉପରେ ନଜର ପକାଇବା ଯେ ଓଡ଼ିଶାରେ କେତେ ଟିକାକରଣ ହୋଇଛି। ତେବେ ଓଡ଼ିଶାରେ ଯଦି କହିବା, ତେବେ ପ୍ରଥମେ 2 କୋଟି ଯଦି କହିବା, 2 କୋଟିରୁ ଅଧିକା ଟିକାକରଣ ହୋଇସାରିଛି। ଏବଂ ଯଦି ପ୍ରଥମ ଡୋଜ୍ର କଥା କହିବା, 1,59,73,517 ଜଣ ଲୋକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେହିପରି ସମ୍ପୂର୍ଣ୍ଣ ଟିକାକରଣ ବା ଉଭୟ ଡୋଜ୍ ଟିକା ନେଇଥିବା ସଂଖ୍ୟା ହେଉଛି 49,68,038 ସଂଖ୍ୟକ ଲୋକ ପୂର୍ଣ୍ଣ ଟିକାକରଣ ନେଇଛନ୍ତି। ସେହିପରି ସଂକ୍ରମଣ ଅଧିକ ହୋଇଥିବା କେରଳର ମୋଟ ଟିକାକରଣ ଉପରେ ନଜର ପକାଇବା, କେରଳରେ କେତେ ଟିକାକରଣ ହୋଇଛି? 2,65,96,245 ଜଣ ସମ୍ପୂର୍ଣ୍ଣ ଟିକା ଯଦି କହିବା ପୂର୍ଣ୍ଣ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ସେମାନଙ୍କ ମଧ୍ୟରୁ ନେଇଛନ୍ତି 1,95,47,235 ଲୋକ ନେଇଛନ୍ତି। ସେହିପରି ଯଦି କହିବା ସମ୍ପୂର୍ଣ୍ଣ ଟିକାକରଣ ଅର୍ଥ ହେଉଛି ଯେ ଉଭୟ ଡୋଜ୍ ଟିକା ନେଇଥିବା ସଂଖ୍ୟା ହେଉଛି 70,49,010 ଜଣ। ତେବେ ଆମେ କହିପାରିବା କି ଦେଶରେ ହର୍ଡ ଇମ୍ୟୁନିଟି ହୋଇସାରିଲାଣି ବୋଲି? ଏ ପ୍ରକାର କଥା ଆମେ କହିପାରିବା କି? ଦେଶରେ କରୋନା ସଂକ୍ରମଣ ପେଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍।
ନା ଆଗ ପାଇଁ ଆହୁରି ଅନେକ ଆହ୍ୱାନ ଅଛି? ତେବେ ଅନେକ ପ୍ରକାରର କଥା ଏହି ସମୟରେ ଉଠୁଥିବା ସମୟରେ ଦେଶକୁ ପୁଣି ତୃତୀୟ ଲହର ଫେରିଗଲା କି, ଏ ପ୍ରକାରର ଗୋଟିଏ ଚିନ୍ତା ସମସ୍ତଙ୍କ ମନରେ ଡର ବଢ଼ାଇଛି।